ପଶ୍ଚିମବଙ୍ଗରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍, ଆରୋପ ପ୍ରତ୍ୟାରୋପର ପଲିଟିକ୍ସ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ତା ଭିତରେ ଗୁରୁବାର ଦିନ ପ୍ରଥମ ପର୍ଯ୍ୟାୟ ଭୋଟରେ ହାଇ ଭୋଟର ଟର୍ଣ୍ଣଆଉଟ୍, ଅର୍ଥାତ୍ ବହୁ ସଂଖ୍ୟାରେ ଭୋଟ ପଡ଼ିବା ଏହି ନିର୍ବାଚନର ବିଶ୍ଳେଷଣକୁ ଆହୁରି ରୋଚକ କରିଦେଇଛି। ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ଭୋଟର କାହିଁକି ହଠାତ୍ ଭୋଟ ଦେବା ପାଇଁ ଆସିଲେ, ଯାହା ଆଗରୁ କେବେ ଘଟିନଥିଲା?
ଏତେ ସଂଖ୍ୟାରେ ଭୋଟ ପଡ଼ିବାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ଏ ଭୋଟ ପ୍ରକୃତରେ ମମତା ବାନାର୍ଜୀଙ୍କୁ ଯାଇଛି ନା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି? ଏ ଭୋଟ ପ୍ରକୃତରେ କାହାକୁ ଲାଭ ଦେବ? ଏହା ସରକାରୀ ବିରୋଧୀ ହାୱା ନା ଅନ୍ୟ କିଛି?
जिस तरह बंगाल की महिलाओं ने, बंगाल के युवाओं ने टीएमसी के खिलाफ मोर्चा खोल दिया है, वो आज पूरा देश देख रहा है। बंगाल में हो रहा बम्पर मतदान ये साफ साफ दिखा रहा है कि भय हार रहा है और भरोसे की जीत पक्की है।
ଯଦି ବହୁ ସଂଖ୍ୟାରେ ପ୍ରଥମ ଥର କିମ୍ବା ନିରପେକ୍ଷ ଭୋଟର ଭୋଟ ଦେଇଥାନ୍ତି, ତେବେ ଏହା ଟିଏମସି ବିରୋଧରେ ଯାଇପାରେ। ଯଦି ଗ୍ରାମୀଣ ସ୍ତରର ଭୋଟରଙ୍କୁ ସଂଗଠିତ କରାଯାଇଥାଏ, ତେବେ ଏହା ଟିଏମସିକୁ ଫାଇଦା ଦେବ। ଯଦି ଅଧିକ ସଂଖ୍ୟାରେ ମହିଳା ଭୋଟ ଦେଇଥାନ୍ତି, ଏହା ଟିଏମସି ସପକ୍ଷରେ ଯାଇପାରେ। ଯଦି ସହରାଞ୍ଚଳ ଭୋଟ ଅଧିକ ହୋଇଥାଏ, ଏହା ବିଜେପି ସପକ୍ଷରେ ଯାଇପାରେ। ଯଦି ପରିବର୍ତ୍ତନ ପାଇଁ ଅଧିକ ଭୋଟ ପଡ଼ିଥାଏ, ଏହା ବିଜେପି ସପକ୍ଷରେ ଯାଇପାରେ।
ହାଇ ଭୋଟର ଟର୍ଣ୍ଣଆଉଟ୍ ହେବା ବା ବିପୁଳ ସଂଖ୍ୟାରେ ଭୋଟ ପଡ଼ିବା, ଇଏ ରାଜନୀତିର ଗଣିତକୁ ଓଲଟ ପାଲଟ କରିଦେଇଥାଏ। ଏହାର ଅର୍ଥ ମଧ୍ୟ ବୁଝିବାକୁ ପଡ଼ିଥାଏ କି ଜଣଙ୍କ ସପକ୍ଷରେ ହିଁ ଇଏ ଭୋଟ ହିଁ ଯାଇଥାଏ। କିନ୍ତୁ ଅଧିକାଂଶରେ ଆମେ ମଧ୍ୟ ଦେଖିବାକୁ ପାଉଥାଉ କି ଯେତେବେଳେ ସରକାରୀ ବିରୋଧୀ ହାୱା ଥାଏ, ସେତେବେଳେ ଅଧିକ ମତଦାନ ହୋଇଥାଏ ବା ଅଧିକ ଭୋଟ ପଡ଼ିଥାଏ, କିନ୍ତୁ ଅନେକାଂଶରେ ଏହା ସତ ହୋଇନଥାଏ।
ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି, ଏପରି କ୍ଷେତ୍ରରେ କଡ଼ା ମୁକାବିଲା ଦେଖାଦେଇପାରେ, ଅର୍ଥାତ୍ ଉଭୟ ପାଖାପାଖି ଫାଇଦା ପାଇପାରନ୍ତି। ଆଉ କିଛି ରାଜନୈତିକ ସମୀକ୍ଷକ ମତ ଦିଅନ୍ତି, ବିପୁଳ ସଂଖ୍ୟାରେ ଭୋଟ ପଡ଼ିବା କୌଣସି ଗୋଟିଏ ପାର୍ଟି ସପକ୍ଷରେ ଯାଇ ନପାରେ। Bureau report, News 18 Odia.